ସଠିକ୍ ନ୍ୟାୟ ପାଇବା ଆଶାରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଯୁଗ୍ମ ଶୁଣାଣି ସମ୍ମିଳନୀ କକ୍ଷରେ ଶହ ଶହ ଅଭିଯୋଗକାରୀ। ଭଞ୍ଜନଗରରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ଆଜି 16 ତାରିଖ ସୋମବାର 2025 ଦିନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦେବଦତ୍ତ ପଣ୍ଡା, ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରଞ୍ଜନ କୁମାର ଦେ, ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ଏଥିରେ ଯୋଗଦାନ କରିଥିଲେ। ଆଜିର ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 184ଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ବ୍ୟକ୍ତିଗତ ଅଭିଯୋଗ 171ଟି ଥିଲାବେଳେ ଗ୍ରାମ୍ୟ ଅଭିଯୋଗ 13ଟି ଥିଲା। ଅତିରିକ୍ତ ଜିଲ୍ଲାପାଳ ତ୍ୱରିତ 6ଟି ଅଭିଯୋଗର ଫଇସଲା କରିଥିଲେ ଏବଂ ଜଣକୁ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଆଜିର ଅଭିଯୋଗ ସମୟରେ ଅଭିଯୋଗଗୁଡ଼ିକ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଜାଗା ଆବଣ୍ଟନ ଉପରେ ମୁଖ୍ୟତଃ ଥିଲାବେଳେ ଆଜି ଜିଲ୍ଲାପାଳଙ୍କ ମିଳିତ ଜନ ଶୁଣାଣି ଶିବିରରେ ଘୁମୁସର ବିକାଶ ପରିଷଦ ତରଫରୁ ବ୍ରହ୍ମପୁର ରେଢ଼ାଖୋଲ ରେଳପଥ ନିର୍ମାଣକୁ ତ୍ୱରାନ୍ୱିତ କରିବା ଲାଗି ଏକ ଚିଠି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ବାର୍ଡ ଅନୁଷ୍ଠାନ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରଦାନ କରାଯାଇଛି ଯେ ବିଧାନସଭାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ଓ ମହାନ ବିପ୍ଳବୀ ଦୋରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ଦାବି ହୋଇଛି। ସେହିଭଳି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଖାଲାଇସାହି ସଚେତନ ନାଗରିକ ମଞ୍ଚ ତରଫରୁ ଭଞ୍ଜନଗର ଏନ୍ଏସି 8 ନମ୍ବର ୱାର୍ଡ ଅନ୍ତର୍ଗତ ଲୋହରାଖଣ୍ଡି ନଦୀ ପାର୍ଶ୍ୱରେ ବେଆଇନ ରାସ୍ତା ନିର୍ମାଣ ଓ ନଦୀ ପାର୍ଶ୍ୱ ଅନ୍ତର୍ଗତ ସମସ୍ତ ସରକାରୀ ଜମି ଉପରେ ବେଆଇନ ଗୃହ ନିର୍ମାଣ ଓ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନିକ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଜି 16/6/2025ରେ ଦ୍ୱିତୀୟ ଥର ଅଭିଯୋଗ ପତ୍ର ଦାଖଲ ହୋଇଥିବା ଜଣାପଡ଼ିଛି। ନାଗରିକ ମଞ୍ଚ ତରଫରୁ କହିବା କଥା ହେଲା, ଭଞ୍ଜନଗର ସହରର ଗର୍ବ ଗୌରବ ଐତିହ୍ୟ ନିଦର୍ଶନ ହେଉଛି ଲୋହରାଖଣ୍ଡି ନଦୀ ଓ ଗାନ୍ଧୀ କୈଳାସ ପାହାଡ଼, ଯାହାକି ଆଜି ସଂକୁଚିତ ଓ ଅବରୋଧ ହୋଇ ଏହାର ଐତିହ୍ୟ ହରାଇବାକୁ ବସିଲାଣି। ସରକାର ଏହାର ପୁନରୁଦ୍ଧାର କରି ସରକାରୀ ଜମିକୁ ସୁରକ୍ଷିତ କରିବାରେ ପୂର୍ଣ୍ଣ ତତ୍ପରତା ଗ୍ରହଣ କରିବେ ବୋଲି ଉକ୍ତ ନାଗରିକ ମଞ୍ଚର ସଭାପତି ଓ ସମ୍ପାଦକ ସମର୍ଥନ ପ୍ରକାଶ କରିଛନ୍ତି। ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଅତିରିକ୍ତ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଭଞ୍ଜନଗର ଡେପୁଟି କଲେକ୍ଟର ସୁମନ ଘୋଷ, ବେଲଗୁଣ୍ଠା ତହସିଲଦାର ଶ୍ରୀ କଳାକୃଷ୍ଣ ପ୍ରଧାନ, ଭଞ୍ଜନଗର ଅତିରିକ୍ତ ତହସିଲଦାର ଶ୍ରୀ ଅବିନାଶ ମହାର, ଭଞ୍ଜନଗର ସହାୟକ ଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର ମହାପାତ୍ର, ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡା, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ କୁମାର ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ଏସିଓ ଶବର, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନଙ୍କ ସହିତ ଅନେକ ସାମ୍ବାଦିକ ଗଣ ଏହି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ଥିଲେ। ସଠିକ୍ ନ୍ୟାୟ ପାଇବା ଆଶାରେ ଭଞ୍ଜନଗର ଉପଜିଲ୍ଲାପାଳ ଯୁଗ୍ମ ଶୁଣାଣି ସମ୍ମିଳନୀ କକ୍ଷରେ ଶହ ଶହ ଅଭିଯୋଗକାରୀ। ଭଞ୍ଜନଗରରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ସାଧାରଣ ଜନତାଙ୍କ ଜନସମାଧାନ ଆଜି 16 ତାରିଖ ସୋମବାର 2025 ଦିନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦେବଦତ୍ତ ପଣ୍ଡା, ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରଞ୍ଜନ କୁମାର ଦେ, ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ଏଥିରେ ଯୋଗଦାନ କରିଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ସମୁଦାୟ 184ଟି ଅଭିଯୋଗପତ୍ର ଗ୍ରହଣ କରିଥିଲେ। ବ୍ୟକ୍ତିଗତ ଅଭିଯୋଗ 171ଟି ଥିଲାବେଳେ ଗ୍ରାମ୍ୟ ଅଭିଯୋଗ 13ଟି ଥିଲା। ଅତିରିକ୍ତ ଜିଲ୍ଲାପାଳ ତ୍ୱରିତ 6ଟି ଅଭିଯୋଗର ଫଇସଲା କରିଥିଲେ ଏବଂ ଜଣକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଆଜିର ଅଭିଯୋଗ ସମୟରେ ଅଭିଯୋଗଗୁଡ଼ିକ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଜାଗା ଆବଣ୍ଟନ ଉପରେ ମୁଖ୍ୟତଃ ଥିଲାବେଳେ ଆଜି ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ଘୁମୁସର ବିକାଶ ପରିଷଦ ତରଫରୁ ବ୍ରହ୍ମପୁର ରେଢ଼ାଖୋଲ ରେଳପଥ ନିର୍ମାଣକୁ ତ୍ୱରାନ୍ୱିତ କରିବା ଲାଗି ଏକ ଚିଠି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ବାର୍ଡ ଅନୁଷ୍ଠାନ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରଦାନ କରାଯାଇଛି ଯେ ବିଧାନସଭାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ଓ ମହାନ ବିପ୍ଳବୀ ଦୋରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ଦାବି ହୋଇଛି। ସେହିଭଳି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଖାଲାଇସାହି ସଚେତନ ନାଗରିକ ମଞ୍ଚ ତରଫରୁ ଭଞ୍ଜନଗର ଏନ୍ଏସି 8 ନମ୍ବର ୱାର୍ଡ ଅନ୍ତର୍ଗତ ଲୋହରାଖଣ୍ଡି ନଦୀ ପାର୍ଶ୍ୱରେ ବେଆଇନ ରାସ୍ତା ନିର୍ମାଣ ଓ ନଦୀ ପାର୍ଶ୍ୱ ଅନ୍ତର୍ଗତ ସମସ୍ତ ସରକାରୀ ଜମି ଉପରେ ବେଆଇନ ଗୃହ ନିର୍ମାଣ ଓ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନିକ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଜି 16/6/2025ରେ ଦ୍ୱିତୀୟ ଥର ଅଭିଯୋଗପତ୍ର ଦାଖଲ ହୋଇଥିବା ଜଣାପଡ଼ିଛି। ନାଗରିକ ମଞ୍ଚ ତରଫରୁ କହିବା କଥା ହେଲା, ଭଞ୍ଜନଗର ସହର ଗର୍ବ ଗୌରବ ଐତିହ୍ୟ ନିଦର୍ଶନ ହେଉଛି ଲୋହରାଖଣ୍ଡି ନଦୀ ଓ ଗାନ୍ଧୀ କୈଳାସ ପାହାଡ଼, ଯାହାକି ଆଜି ସଂକୁଚିତ ଓ ଅବରୋଧ ହୋଇ ଏହାର ଐତିହ୍ୟ ହରାଇବାକୁ ବସିଲାଣି। ସରକାର ଏହାର ପୁନରୁଦ୍ଧାର କରି ସରକାରୀ ଜମିକୁ ସୁରକ୍ଷିତ କରିବାରେ ପୂର୍ଣ୍ଣ ତତ୍ପରତା ଗ୍ରହଣ କରିବେ ବୋଲି ଉକ୍ତ ନାଗରିକ ମଞ୍ଚର ସଭାପତି ଓ ସମ୍ପାଦକ ସମର୍ଥନ ପ୍ରକାଶ କରିଛନ୍ତି।
ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଅତିରିକ୍ତ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଭଞ୍ଜନଗର ଡେପୁଟି କଲେକ୍ଟର ସୁମନ ଘୋଷ, ବେଲକଣ୍ଠା ତହସିଲଦାର ଶ୍ରୀ କଳାକୃଷ୍ଣ ପ୍ରଧାନ, ଭଞ୍ଜନଗର ଅତିରିକ୍ତ ତହସିଲଦାର ଶ୍ରୀ ଅବିନାଶ ମହାର, ଭଞ୍ଜନଗର ସହାୟକ ଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର ମହାପାତ୍ର, ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡା, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ କୁମାର ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ଏସିଓ ଶବର, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରଶଙ୍କର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନଙ୍କ ସହିତ ଅନେକ ସାମ୍ବାଦିକଗଣ ଏହି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ଥିଲେ।
ଖାତା ନମ୍ବର, ପ୍ଲଟ୍ ନମ୍ବର ସହିତ ଆମେ ସରକାର ଅବଗତ କରିଥିଲୁ ଯେ ଗୋଟିଏ ବ୍ୟକ୍ତି ଭଞ୍ଜନଗର ସୁନାମଧନ୍ୟ ସୁନା ବ୍ୟବସାୟୀ ମଣ୍ଡପ ତିଆରି କରୁଛନ୍ତି। ସେ ବାବୁ କହିଲେ, ମୁଁ 2 ଭରଣ 10 କିଣିଛି, କିନ୍ତୁ ଜାଗା ଅଛି ପାଖାପାଖି 20ରୁ 25 ଭରଣ ସରକାର ଜାଗା। ତାର ଖାତା ନମ୍ବର, ପ୍ଲଟ୍ ନମ୍ବର, ଏରିଆ କିସମ ଆମେ ସବୁ ଦେଇଛୁ। 2 ମାସ ହେଲା ଆର୍ଆଇ ରିପୋର୍ଟ ଦେଲେ ଯେ ପ୍ରକୃତ ଜାଗା ଏନକ୍ରୋଚମେଣ୍ଟ ଗଭର୍ଣ୍ଣମେଣ୍ଟ ଜାଗା ଅଛି ବୋଲିକି। କିନ୍ତୁ କାହିଁକି, କାହା ପ୍ରରୋଚନାରେ ସ୍ଥାନୀୟ ତହସିଲ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଜଳସେଚନ ବିଭାଗ ଜଏଣ୍ଟ ଭେରିଫିକେସନ୍ ନ କରିକିରି କେବଳ ଆମକୁ ଚିଠି କ'ଣ ଧରିଦେଲେ ଯେ ଆଜ୍ଞା, ଜାଗା ଅଛି ଏଇଠି, ଯେ ଗଭର୍ଣ୍ଣମେଣ୍ଟ ଜାଗା ବାହାରିଛି। କିନ୍ତୁ ସିଏ ବର୍ତ୍ତମାନ 2 ମାସ ସୁଦ୍ଧା, 3 ମାସ, 3 ମାସ ହେଲା କନଷ୍ଟ୍ରକ୍ସନ୍ କାମ ତୁଲେଇଛି, ବିଲ୍ଡିଂ କାମ ତୁଲେଇଛି ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ କରି ଭଡ଼ାକୁ ଲଗେଇଛି। ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 4 ଦିନ ତଳେ ଘୋଷଣା କରିଛନ୍ତି, କ୍ୟାବିନେଟ୍ ଡିସିସନ୍ ହେଇଛି ଯେ କୌଣସି ପ୍ରକାରେ ଗୋଚର ଜମି, ସରକାରୀ ଜମି, ପଥରବଣି, ନଦୀଆଡ଼ି, ଆବାସିକ ଅନାବାଦୀ, ଭୂମିହୀନ ସଂରକ୍ଷିତ ଜାଗାକୁ କସ୍ମିନ କାଳେ କୌଣସି ଲୋକକୁ, ଜମିଦାର ଲୋକକୁ, ଜମି ମାଫିଆକୁ ଆମେ ଦେବୁ ନାହିଁ। ଯେକୌଣସି ମଧ୍ୟ ବଳ ପ୍ରୟୋଗ କରି ଆମେ ଆଣିବୁ ବୋଲି। କିନ୍ତୁ ଭଞ୍ଜନଗର ବ୍ୟତିକ୍ରମ କାହିଁକି ହେଉଛି? ଆଜି
ଆଜି କ'ଣ ପ୍ରତିଶ୍ରୁତି ମିଳିଲା?
ଆଜି ମାନ୍ୟବର ଏଡିଏମ୍ ଦେବଦତ୍ତ ପଣ୍ଡା ମହାଶୟ ମୋର କଥା ଶୁଣିଲା ପରେ ଗତ ଗ୍ରିଭେନ୍ସର କାଗଜ ଏବଂ ସମସ୍ତ ଖାତା number, plot number document, RI report, ତହସିଲ ରିପୋର୍ଟ ସବୁ ଦେଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖା।